ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଟପିକ୍ ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ। ସେ ଟପିକ୍ ହେଉଛି ଚନ୍ଦନ। ଯେତେବେଳେ କିଛି ମନ୍ଦିରକୁ ଯାଉ ଆମେ କି କିଛି ପୂଜା କର୍ମ କରୁ, ସେ ସମୟରେ ଆମେ କ'ଣ କରୁ? ମନ୍ଦିରରେ ଚନ୍ଦନ ଲଗାଉ। ଚନ୍ଦନ କେଉଁ ଫିଙ୍ଗରରେ ଲଗାଇବା ଉଚିତ ନା, ଜାଣି ରଖନ୍ତୁ, ଚନ୍ଦନ ଆମେ ରିଙ୍ଗ ଫିଙ୍ଗରରେ ଲଗାଇବା ଉଚିତ, ଅନାମିକା ଅଙ୍ଗୁଷ୍ଠି। ତ ପ୍ରଥମେ ମୁଁ ଆଜି କହିବି ଯେ କାହିଁକି ଆମେ ଚନ୍ଦନ ଲଗାଉ। ଦେଖନ୍ତୁ, ଚନ୍ଦନ ଲଗାଇବାର ଦୁଇଟି ରିଜନ୍ ଅଛି। ଗୋଟେ ହେଉଛି ସାଇଣ୍ଟିଫିକ୍ ରିଜନ୍, ଆଉ ଗୋଟେ ହେଉଛି ସ୍ପିରିଚୁଆଲ୍ ରିଜନ୍। ତ ସାଇଣ୍ଟିଫିକ୍ ରିଜନ୍ କ'ଣ ଆଉ ସ୍ପିରିଚୁଆଲ୍ ରିଜନ୍ କ'ଣ ଆମେ ଦେଖିବା। ଦେଖନ୍ତୁ, ଚନ୍ଦନ ହେଉଛି, ଯେତେବେଳେ ଆମେ ଚନ୍ଦନ ଲଗାଇବା, କେଉଁ ଜାଗାରେ ଲଗାଇବା ନା ଭ୍ରୁକୁଟି, ଆକୁ କୁହାଯାଏ ଆଜ୍ଞା ଚକ୍ର। ଏଇ ଆଜ୍ଞା ଚକ୍ରରେ ଆମକୁ ଚନ୍ଦନ ଲଗାଇବା ଆବଶ୍ୟକ ଅଛି। ଆଉ ଚନ୍ଦନ ଯେତେବେଳେ ଆମେ ଧାରଣ କରିବା, ସେଇ ସମୟରେ ଆମେ ତଳରୁ ଉପରକୁ ଚନ୍ଦନକୁ ନେବା। ତା ଅର୍ଥ ହେଉଛି ଯେ ତଳରୁ ମନୁଷ୍ୟ ତଳରୁ ହିଁ ଉପରକୁ ଉଠିଥାଏ। ତ ଭଗବାନଙ୍କ ପାଖରେ ଆମେ ଜଣାଉଛେ, ହେ ଭଗବାନ, ଆମର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଉପରୁ ଉପରକୁ ଯାଉ, କେବେ ତଳକୁ ନ ଖସୁ। ଏହା ଭାବନା କରି ତଳରୁ ଉପରକୁ ଚନ୍ଦନ ଲଗାଇବା ଉଚିତ। ସେକେଣ୍ଡ ପଏଣ୍ଟ ଯେ ଚନ୍ଦନ ଏଇଥିପାଇଁ ଲଗାଇବା ଯେ ଚନ୍ଦନ ଗଛରେ ବିଷାକ୍ତ ସାପମାନେ ବାସ କରନ୍ତି। ସମସ୍ତେ ଜାଣିଥିବେ, ବିଷାକ୍ତ ସାପମାନେ ଚନ୍ଦନ ଗଛରେ ବାସ କରନ୍ତି। ତ ବିଷାକ୍ତ ସାପମାନେ ବାସ କଲେ ମଧ୍ୟ ଚନ୍ଦନ ଗଛ କେବେ ମଧ୍ୟ ବିଷାକ୍ତ ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ଆମେ ଜୀବନରେ ଯେତେ ଚରିତ୍ରହୀନ ବ୍ୟକ୍ତିଙ୍କ ସହ ମିଶିଲେ ମଧ୍ୟ ଆମ ଚରିତ୍ର କେବେ ଚରିତ୍ରହୀନ ନ ହଉ। ଆମେ ସେମାନଙ୍କ ପାଖରେ ଏଇ ଚନ୍ଦନ କାଠ ଭଳି ସବୁବେଳେ ଆମେ ଆମ ନିଜ ଗୁଣକୁ, ବ୍ୟବହାରକୁ, ଆଚାରକୁ ଆମେ ଶୁଦ୍ଧ ରଖୁ। ଏହା ଭାବନା କରି ଆମେ ଚନ୍ଦନ ଲଗାଇବା ଉଚିତ। ଆଉ ଗୋଟେ କଥା, ସାଇଣ୍ଟିଫିକ୍ ରିଜନ୍, ଚନ୍ଦନ ଏଠି ଯଦି ଲଗାଇବା ଆମେ, ତାହେଲେ ମସ୍ତିଷ୍କ ଥଣ୍ଡା ରହେ, ମସ୍ତିଷ୍କ ଥଣ୍ଡା ରହେ। ତେଣୁକରି ଆମେ କ'ଣ କରୁ ନା ଚନ୍ଦନକୁ ଧାରଣ କରୁ। ଠିକ୍ ଅଛି। ଆଉ ଚନ୍ଦନ ଲଗାଇବା ସମୟରେ ମନ୍ତ୍ର ହେଉଛି, ଓମ୍ ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନମ୍ ଆପଦଂ ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଆଜି ଏତିକି ରଖୁଛି। ଜୟ ଜଗନ୍ନାଥ।